ହାଇ ସାଙ୍ଗମାନେ, ଆଜି ଆମ ବିଲରେ ଯେଉଁ ସାପ ନଢ଼ି ଚାଲିଛି ଦେଖିବା ପାଇଁ ଯିବା। ଚାଲନ୍ତୁ, ଦୌଡ଼ି ଦୌଡ଼ି ଯିବା ପାଇଁ ପଡ଼ିବ। ଦେଖିବା କେଉଁ ସାପ କେଉଁ ନଢ଼େଇ ଲାଗିଛନ୍ତି। ଦୁଇଟା ସାପ ଲାଗିଛନ୍ତି ଲୋକମାନେ କହୁଛନ୍ତି, ସେଥିପାଇଁ ଦେଖିବା ପାଇଁ ଯାଉଛି। ମୁଁ ଯିବି ଏଇ ଦେଖିବା ପାଇଁ। ପହଞ୍ଚିଗନି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଦେଖିବା ପାଇଁ। ଟିକେ ଦୌଡ଼ିବା ପାଇଁ ପଡ଼ିବ, କାହିଁକି ନା ସାପ ବନ୍ଦ ହେଇଯିବ ନଡ଼ି, ସେଥିପାଇଁ ଦୌଡ଼ିବାକୁ ପଡ଼ୁଛି। ଯିବା, ମୁଁ ଧଙ୍କି ଗଲେ ଟିକେ ଚାଲି ଚାଲି ଯିବା ପାଇଁ ପଡ଼ିବ, ତଥାପି ଦୌଡ଼ୁଛି ମୁଁ। ଯଦି ଆପଣଙ୍କ ଗାଁରେ ଯଦି ଏମିତିକା ନଡ଼ି ଲାଗିଥିବ, ଆପଣମାନେ କମେଣ୍ଟ କରିକି କହିବେ ମୋତେ। ଏଇଟା ଆମ ଗାଁରେ ଲାଗିଛି, ଆମ ବିଲରେ। ଦେଖେଇବି, ଚାଲନ୍ତୁ। ଦେଖିକି ଯିବା ପାଇଁ ପଡ଼ିବ। ବହୁତ ଧଙ୍କି ଗଲେ ଏଠି ଚାଲି ଚାଲି ଯିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବିଲରେ ଏମିତିକା ଲାଗିଥିବ, ଆପଣ କମେଣ୍ଟ କରିକି କହିବେ ମୋତେ। ଦେଖନ୍ତୁ ଆପଣମାନେ, କେମିତିକା ସାପମାନେ ନଢ଼ି ଲାଗିଛନ୍ତି। ଦେଖନ୍ତୁ, ଭୟ ଲାଗୁଛି ସେଥିପାଇଁ ପାଖରେ ରହିବାକୁ, ତଥାପି ଜୁମ୍ କରୁଛି ମୁଁ। ଦେଖନ୍ତୁ, ଏଇ ଦେଖନ୍ତୁ, ସାପ ଗୁଡ଼ାକ ପଡ଼ିଗଲେ ହେଇ ପୁଣି ଉଠିଲେ। ହେଇ ଦେଖନ୍ତୁ, କେମିତିକା ବଣରେ ହେଉଛନ୍ତି। ଦେଖନ୍ତୁ, ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେମି। ଦେଖନ୍ତୁ, ଏଇ ଦେଖନ୍ତୁ, କେମିତିକା ନାଗିଛନ୍ତି ଦୁଇଟା ସାପ। ଦେଖନ୍ତୁ, ଏମିତିକା ସାପମାନେ ନଡ଼ି ଲାଗିଛନ୍ତି ଆମ ବିଲରେ। ଯଦି ଆପଣମାନଙ୍କ ବିଲରେ ଏମିତିକା ଲାଗିଥିବ, ଆପଣମାନେ କମେଣ୍ଟ କରିକି କହିବେ। ଆମର ବି ନାଗେ ଏମିତିକା, କହିବେ ଆପଣମାନେ। ଦେଖନ୍ତୁ, ଏମିତିକା ଲାଗେ। ଦେଖନ୍ତୁ, ଦୁଇଟା ସାପ କେମିତିକା। ଦେଖନ୍ତୁ, ଏମିତିକା ସାପମାନେ ନଡ଼ି ଲାଗନ୍ତି।
ନଡ଼ିଆକୁ କହିଦିଏ, ସେ ମଙ୍ଗଳ କରିଦିଏ।